ଆଉ ପିଲା ଦରକାର ନାହିଁ, ମୁଁ ବି ମା ହବାକୁ ଯାଉଛି।
ମାଲିକା ମ୍ୟାଡାମ।
ହେଲେ ତମ ପିଲାକୁ ଆମେ ଥରେ ଖାଲି ଦେଖିବୁ।
ହେଲେ ମୁଁ ତାକୁ କୋଉଠୁ ଆଣି ଦେଖେଇବି? ସେ ଜନ୍ମ ହେବା ପରେ ମୁଁ ତ ତାକୁ ନିଜେ ବି ଭଲ ଭାବରେ ଦେଖିନି। ମୁଁ ତାକୁ କୋଉଠୁ ଆଣି ତମମାନଙ୍କୁ ଦେଖେଇବି?
ଏଇତାନେ ମତେ ସେ ଟଙ୍କା ଫେରେଇବା ଦରକାର ନାହିଁ। ପିଲାଟାକୁ ହିଁ ମୋର ରଖିବାର ନାହିଁ। ମୁଁ କେବଳ ଥରେ ମୋ ପିଲାକୁ ଦେଖିବି।
ହେଲେ ତମେ
ଆଉ କିଛି ଦିନ ପରେ ମୋର ବି ପିଲା ହବ। ହେଲେ ତମ ପିଲା ହଉଛି ମୋ ସ୍ୱାମୀଙ୍କର ପ୍ରଥମ ସନ୍ତକ। ତମେ ତାକୁ ଆମକୁ ନଦବ ନାହିଁ। ହେଲେ ଥରେ ଖାଲି ଏ ଧନବାନ ଖାନଦାନର ଚଟାଣ ଉପରେ ଶୁଆଇ ଦେଇ ତମେ ତାକୁ ଏଠୁ ନେଇ ଚାଲିଯିବ।
ହେଲେ ତମେମାନେ ମତେ ବିଶ୍ୱାସ କର, ମୁଁ ସତ କହୁଛି, ସତ କହୁଛି। ମୋ ପିଲା ମୋ ପାଖରେ ନାହିଁ। ଏଇ କାକା ସାହେବ ଗୁରୁଜୀଙ୍କ ପାଖରେ ମୋ ପିଲାକୁ ଛଡ଼େଇ ଆଣିଛନ୍ତି। ମତେ ବିଶ୍ୱାସ କର, ମୁଁ ସତ କହୁଛି।
ବନ୍ଦ କର ସେ ଅଭିନୟ, ବନ୍ଦ କର ସେ ପ୍ରହସନ। ଯଦି କାକୁ ତମ ପିଲାକୁ ଛଡ଼େଇ ନେଇଯାଇଛନ୍ତି, ତାହେଲେ ତମେ ଏଠି କାହିଁକି ଆସିଛ?
ମା!
କ'ଣ ପାଇଁ ଆସିଛ ଏଠିକି? ଆରେ, କଣ୍ଡିସନ ଅନୁସାରେ ସେ ପିଲାକୁ ତମେ ଆମ ହାତ ଟେକିଦେବା କଥା। ବାସ୍, ଆମ ପିଲା ଆମେ ଏବେ ପାଇସାରିଲୁଣି। ତମର ଏଠି ରହିବା ଆଉ ଦରକାର ନାହିଁ। ବାହାର ମୋ ଘରୁ।
ନାଇଁ ମା।
ବାହାର ମୋ ଘରୁ, ବାହାର ମୋ ଘରୁ।
ଆପଣ ସେମିତି କଥା କୁହନ୍ତୁନି। ମୋ ପୁଅକୁ ନ ପାଇବା ପର୍ଯ୍ୟନ୍ତ ମୁଁ ଏ ଘରୁ କୁଆଡ଼େ ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ବି।
ଭଲରେ ଭଲରେ ଯିବ ନା ଦରୁଆନ ଡାକି ଧକ୍କା ମାରି ତମକୁ ଏ ଘରୁ ମୁଁ ବାହାର କରିଦେବି।
ମା, ଆପଣ ଏମିତି କଣ କହୁଛନ୍ତି?
ବାହାର ମୋ ଘରୁ।
ନାଇଁ ମା।
ବାହାର।
ମା, ବାହାର।
ନାହିଁ ମା, ଆପଣ ତାକୁ ବିଦା କରନ୍ତୁନି। ସେ ଥରେ ଖାଲି ତା ପିଲାକୁ ଆମକୁ ଦେଖେଇବ।
ବାଲିକା।
ହଁ ମମି, ପାଲିକା ଠିକ କହିଛି। ସିଏ ବଂଶର କେହି ନହେଲେ ବି ମୁଁ ଥରେ ମୋ ପିଲାକୁ ଦେଖିବି।
ନାଇଁ, ତମେ ଦି ଜଣ କେହି ସେ ପିଲାକୁ ଦେଖିବା ଦରକାର ନାହିଁ କି ସେ ଏଠି ରହିବା ଆଉ ଦରକାର ନାହିଁ। ଏକ ବାହାର।
ନାଇଁ ମା।
ମମି।
ମା, ମୁଁ ଆପଣ ହାତ ଯୋଡୁଛି।
ମମି, ମୋ କଥା।
ଏମାନେ କେହି ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ସମସ୍ତେ ମୋ କଥାକୁ ଅବିଶ୍ୱାସ କରୁଛନ୍ତି। ଆରେ ଏ ଧନ, ତୋ ମାଟାକୁ କେହି ବିଶ୍ୱାସ କରୁନାହାନ୍ତି ରେ, କେହି ବିଶ୍ୱାସ କରୁନାହାନ୍ତି। ଆରେ, କେହି ନ ଦେଖିଲେ ନାହିଁ, ତୁ ତ ଦେଖିଛୁ। ତୁ ସମସ୍ତଙ୍କୁ ସତ କଥାଟା ଜଣେଇ ଦଉନୁ କାହିଁକି? ତୁ କାହିଁକି ଜଣେଇ ଦଉନୁ? ତୋ ମାଟା ଆଜି ଅସହାୟ ହେଇ ତୋ ଶରଣ ପଶିଛି ରେ। କହରେ ଧନ, ତୁ କୋଉଠି, କୋଉଠି ତୁ, କୋଉଠି? ଆରେ ମା ବୋଲି ନ ଡାକି ପାରିଲୁ ନାହିଁ, ଖାଲି ଥରୁଟିଏ, ଥରୁଟିଏ ତୁ ଖାଲି ମତେ କୁଆଁ ବୋଲି ଡାକିଦେ। ତୋତେ ମୁଁ ଆଖିରେ ନ ଦେଖିଲେ ନାହିଁ, ତୋ କାନ୍ଦଣା ଶୁଣି ମୁଁ ପଳେଇ ଯିବି ରେ। ଡାକରେ ଧନ, ଖାଲି ଥରୁଟିଏ ତୁ ଖାଲି ମତେ କୁଆ ବୋଲି ଡାକେ। ଡାକରେ ଧନ, ଡାକେ।